ସଖୀ ପ୍ରଭା ମଞ୍ଜୁଳାକୁ ହେଇଠି କହିଲା, ଜେମା ଦେଖ, ଇଏ ବନର ସୌନ୍ଦର୍ଯ୍ୟକୁ ଟିକେ ଦେଖ।
ହଁ। ହଁ। ଦେଖ ଜେମା, ଦେଖ। ହଁ।
ଦେଖିଲ, ଋତୁରାଜ ବସନ୍ତ ଆସିଛନ୍ତି। କୋଇଲି କୁହୁ କୁହୁ ସ୍ୱନରେ ଗୀତ ଗାଉଛି। ହେଇଠି ତୁମକୁ ଭଲ ଲାଗୁନି?
ନାଇଁ।
ହେଇଠି କହିଲେ, ସହକାର ପରେ ଇଏ ମାଧବୀ ଲତା ହୋଇଅଛି ବିଜଡ଼ିତାରେ,
ସହକାର ପରେ
ଇଏ ମାଧବୀ ଲତା
ହୋଇଅଛି ବିଜଡ଼ିତାରେ।
ଜେମା, ଗୋଟିଏ କଥା କହିବି?
କହୁନ ସଖୀ।
ହସିଦେଲୁ।
ହଁ।
ହେଇ।
ନାଇଁ, ହସ।
କହିଲେ, ଥିଲେ କାନ୍ତ ସଙ୍ଗେ ବିହର, ଥିଲେ କାନ୍ତ ସଙ୍ଗେ
ବିହର ତରଙ୍ଗେ,
ଛାଡ଼ି ମନୁ ଅନୁଚିନ୍ତାରେ ଆରେ। ମୋର ଜ୍ଞାନୀ ମଣ୍ଡଳୀ, ଏଇ ସମୟରେ ସଖୀ ପ୍ରଭା ମଞ୍ଜୁଳା ଅନେକ ବୁଝେଇଲା। ମୋର ଜ୍ଞାନୀ ବାପା ମାନେ ଯେତେ ପ୍ରକାର ବୁଝେଇଲେ ମଧ୍ୟ ଆଜି ବୁଝିଲାନି। ଠିକ ଏଇ ସମୟରେ କହିଲେ, ଜେମା, ତୁମ ମନରେ କଣ ଅଛି ଜେମା?
ଶୁଣିବେ ସଖୀ।
ଆମେ ଏତେ ପ୍ରକାର ତୋ ମନରେ ଟିକେ ସୁଖ ଦେବା ପାଇଁ ଆମେ ଏତେ ପ୍ରକାର ବ୍ୟବସ୍ଥା କଲୁ, ତଥାପି ତୁ ଟିକେ ହସିଲୁନୁ ଯେ।
ନାଇଁ, ମନ ତ ଭଲ ନାହିଁ, ହସିବି କେମିତି?
ହେଇଠି ଦେଖିଲୁ?
ହଁ।
ଏଇଠି ଚାହାଁ।
ଚାହୁଁଛି।
ଚାହିଁଲୁ?
ହଁ।
ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟ ଆଜ୍ଞା ଲେଖିଲେ ଗୋଟିଏ ପଦ। କହିଲେ, ସୁରଭି ସୁରଭି ଆଶ୍ରିତ ଯହିଁ ଲବଙ୍ଗ ଲତା,
ସୁରଭି ସୁରଭି ଆଶ୍ରିତ ଲବଙ୍ଗ ଲତା,
ଯହିଁ ସୁନାରୀ ସୁନାରୀ ପରାୟ
ଭବ ଅଗ୍ରତେ ସୀତା।
ଆଜ୍ଞା, ଏଇଟା ହେଉଛି ଆଜ୍ଞା ଆଦ୍ୟ ଯମଙ୍କ ଅଳଙ୍କାର।
ବେଶ।
କହିଲେ, ସୁରଭି ସୁରଭି ଆଶ୍ରିତ ଯହିଁ ଲବଙ୍ଗ ଲତା, ସୁନାରୀ ସୁନାରୀ ପରାୟ ଧବ ଅଗ୍ରତେ ସ୍ଥିତା।
ଭବ ଅଗ୍ରତେ ସ୍ଥିତା।
ଆଜ୍ଞା, ସୁରଭି, ସୁରଭି ଶବ୍ଦର ଅର୍ଥ ଆଜ୍ଞା ବାସ୍ନା।
ବେଶ।
ସୁରଭି ବସନ୍ତ ସମୟର ଅନ୍ୟ ନାମ ହେଉଛି ଆଜ୍ଞା ସୁରଭି ସମୟ। ଦେଖିଲୁ କେମିତି ଏ ଲବଙ୍ଗ ଲତାରେ ଫୁଲ ଫୁଟି ଏ ବାସ ଚହଟୁଛି।
ହଁ। ହଁ ସଖୀ।
ଏଇ ସୁନାରୀ, ସୁନାରୀ କହିଲେ ଉତ୍ତମ ଜାତୀୟ ନାରୀ। ସୁନାରୀ ସାର୍ କହିଲେ ଆଜ୍ଞା ଧରା ବୃକ୍ଷର ଅନ୍ୟ ନାମ ହେଉଛି ସୁନାରୀ।
ଆଚ୍ଛା।
ଧରା ବୃକ୍ଷ ଗୁଡ଼ିକରେ ଫୁଲ ଫୁଟିବାରୁ ନତମସ୍ତକ ହୋଇଯାଇଛି।
ଆଚ୍ଛା।
ଆରେ ବାପା, ସିଏ ନଇଁ ଯାଇଛି, ଇଏ ନଇଁ ନା ଯାଇନାହିଁ ଯେ।
ଆଚ୍ଛା।
ସୁକୁମାରୀ ରାଜଦୁଳାଳୀ ରାଜନନ୍ଦିନୀ କି ସ୍ୱାଗତ କରିବା ପାଇଁ ସତେ ଅବା ଆଜ୍ଞା ଧରା ଗଛ ଛଳରେ ସିଏ ପ୍ରଣାମ କରୁଛି କି?
ବେଶ। ବେଶ।
ମୋର ଜ୍ଞାନୀ ବାପା ମାନେ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ମୋର ସୁଦର୍ଶକ ମଣ୍ଡଳୀ, ଆପଣମାନେ ଉତ୍ତମ ମନରେ ନ୍ୟାୟ ଗ୍ରହଣ କରନ୍ତୁ।
ଆଚ୍ଛା। ଆଚ୍ଛା।
ଟାଣି ଆଣିଲା ଆଜି ସଖୀମାନେ, କହିଲେ, ଆମେ ଯଦି ଆମ ରାଜନନ୍ଦିନୀ ମନରେ ଟିକେ ସୁଖ ନ ଆଣିଛେ, ତାହେଲେ ଆମେ ସଖୀପଦକୁ ଅଯୋଗ୍ୟା, ସଖୀପଦକୁ ଅଯୋଗ୍ୟା, ସଖୀପଦକୁ ଅଯୋଗ୍ୟା।
ନାଇଁ ଲୋ ସଖୀ, ମନ ତ ଭଲ ନାହିଁ।
ଆଜ୍ଞା, ସମୟ ପରେ ସମୟ ଅତିକ୍ରାନ୍ତ ହୋଇଯାଏ।
ଆଚ୍ଛା।
ସଖୀମାନେ ଅନେକ ବୁଝେଇଲେ, ବୁଝି ନାହିଁ।
ଆଚ୍ଛା। ନା।
ରାଜନନ୍ଦିନୀ ଅରଣ୍ୟରେ ପହଞ୍ଚି ଯାଇଛି।
ବେଶ।
ଠିକ ଏଇ ସମୟରେ ଆଜ୍ଞା ସମୟ ପରେ ସମୟ ଅତିକ୍ରମ କରିଯାଏ।
ଆଚ୍ଛା।
ଠିକ ଏଇ ସମୟରେ କହିଲେ, ସଖୀରେ, ମୋ ମନ କାହିଁକି ଦୁଃଖ ଜାଣିଛୁ?
ହଁ। କାହିଁକି?
ତମର?
କହିବି।
କାହିଁକି ତୋ ମନ ଦୁଃଖ?
ବ୍ୟର୍ଥ ହେଲା ଆସି ଯୌବନ କାଳ ମୋହର ଏବେ ନ ପୁରିଲା ମନ କାମନା, କିମ୍ବା ଥିବି ଭବେ।
ଜେମା, କଣ କହୁଛ?
ଯୌବନ ସମୟ ଅତିବାହିତ ହେଇଗଲା ସଖୀ।
ଆଚ୍ଛା।
ସେଇଥିପାଇଁ ମୋର ମନ ଭଲ ନାହିଁ।
ଜେମା।
ହଁ ସଖୀ।
ଯୌବନ ସମୟ ଅତିକ୍ରମ କରିଗଲା ବୋଲି ତୁମ ମନ ଭଲ ନାହିଁ?
ନା ନା।
ତାହେଲେ ତୁମେ କଣ ସ୍ଥିର କରିଛ? ଏଇ ସମୟରେ କହିଲା, ଶୁଣିବ ଜେମା?
ହଁ।
କହିଲେ, ଭାଳି ଛିଆଳିରେ ସମ୍ଭାଳି ନ ପାରିବି କଷଣ, ଭାଳି ଛିଆଳିରେ ସମ୍ଭାଳି ନ ପାରିବି ଭୋଗବତୀ ଗଣ୍ଡେ ନିଶ୍ଚୟ।
କଷଣ, ଆସିବି
ଏଇ ସମୟରେ କହିଲା, ସଖୀରେ, ମୁଁ ସ୍ଥିର କରି ନେଇଛି, ମୁଁ ଆତ୍ମହତ୍ୟା କରିବି।
ଆଚ୍ଛା।
ଜେମା, ତମେ ଜଣେ
ଆପଣ ଇଏ କଣ କହୁଛନ୍ତି, ଆତ୍ମହତ୍ୟା କରିବେ?
ହଁ ସଖୀ।
ମୁଁ ଆତ୍ମହତ୍ୟା କରିବି।
ନାଇଁ ଜେମାଦେଇ।
କହିଲେ, ଆତ୍ମହତ୍ୟା ମହାପାତକ ଜାଣିଥାଅ ସଜନୀ,
ଆତ୍ମହତ୍ୟା ମହାପାତକ ଜାଣିଥାଅ ସଜନୀ,
କାଲି ସ୍ୱୟଂବରା
ହୋଇବୁ ପାହୁ ଆଜ ରଜନୀ।
ଠିକ ଏଇ ସମୟରେ କହିଲେ, ଆତ୍ମହତ୍ୟା ମହାପାପ, ଆତ୍ମହତ୍ୟା ମହାପାପ।
ଆଚ୍ଛା।
ଜେମା, ଇଏ ରାତ୍ରି ପାହୁ।
ଆଚ୍ଛା।
ମୁଁ ତୁମ ପାଖରେ ଗୋଟିଏ କଥା ଲୁଚେଇ ରଖିଛି।
କୋଉ କଥା ସଖୀ?
ତୁମର ଏଇ ନିକଟ ଭବିଷ୍ୟତରେ ସ୍ୱୟଂବର ସଭା ହବ।
ଆଚ୍ଛା।
ଲକ୍ଷ ଲକ୍ଷ ଯୁବରାଜ ମାନେ ଆସିବେ। ଯେଉଁ ଯୁବରାଜ ତୁମର ପସନ୍ଦ ହେବ, ଜେମା, ତାଙ୍କରି ଗଳାରେ ତୁମେ ବରମାଲ୍ୟକୁ ଅର୍ପଣ କରିବ।